ଗ୍ୟାଷ୍ଟ୍ରିକ୍ ସମସ୍ୟା ଥିଲେ କେମିତି ଏହା ସମସ୍ୟା ଦୂର ହେବ? ନିହାତି ଆପଣ ଯେମିତି ମୁଁ ଇଣ୍ଟ୍ରୋରେ କହୁଥିଲି ଯେ ଆଜିକାଲି ଆପଣ ଯଦି ଦେଖିବେ, ଅଧିକାଂଶ ଲୋକଙ୍କଠାରେ ଏହି ସମସ୍ୟା ଦେଖାଯାଉଛି ଯେ କମ୍ ସେ କମ୍ ଯଦି ଏହାକୁ ପ୍ରଥମରୁ ଟ୍ରିଟମେଣ୍ଟ କରାଯାଏ, ହୁଏତ ବେଶୀ ଗମ୍ଭୀର ରୂପ ନ ନେଇପାରେ। ତେଣୁ ପ୍ରଥମେ ଜାଣିବାକୁ ଚାହିଁବୁ ଯେ ଗ୍ୟାଷ୍ଟ୍ରିକ୍ କ'ଣ?
ଦେଖନ୍ତୁ, ଗ୍ୟାଷ୍ଟ୍ରିକ୍ ତ ମାନେ ହେଲା ପାକସ୍ଥଳୀ ବା ଷ୍ଟୋମାକ୍। କିନ୍ତୁ ଗ୍ୟାଷ୍ଟ୍ରିକ୍ ଯାହାକୁ ଆମେ କହୁ, ଗ୍ୟାଷ୍ଟ୍ରିକ୍ ଆକ୍ଚୁଆଲି ବହୁତ ଗୁଡ଼ା ରୋଗକୁ ଲୋକମାନେ ସାଧାରଣତଃ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି କହନ୍ତି। ପେଟ ଆଉ ଯେଉଁ ଷ୍ଟମାକ୍ ଅଛି, ଫୁଡ୍ ପାଇପ୍ ଅଛି, ଇସୋଫାଗସ୍ ଅଛି, ତା ରିଲେଟେଡ୍ ଯେକୌଣସି ସମସ୍ୟାକୁ, ପେଟ ଓ ଯକୃତ ରିଲେଟେଡ୍ ସମସ୍ୟାକୁ ବି ଲୋକ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଇଲନେସ୍ ବୋଲି କହିଥାନ୍ତି। ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ଆମର ଏବେ ଓଡ଼ିଶାରେ ଯେଉଁ ଗ୍ୟାଷ୍ଟ୍ରିକ୍ ରୋଗୀମାନଙ୍କର ସଂଖ୍ୟା ବହୁତ ଅଧିକ। ଗୋଟେ ନିକଟରେ ସର୍ଭେ ହେଇଥିଲା, ଆସୋଚାମ୍ ଆଉ ICMR ତରଫରୁ ଗୋଟେ ସର୍ଭେ ହେଇଥିଲା। ସେ ସର୍ଭେରେ ଦେଖାଯାଇଛି ଯେଉଁ ନନ୍ କମ୍ୟୁନିକେବୁଲ୍ ଡିଜିଜ୍, ଅଣସଂକ୍ରାମକ ରୋଗ, ଯେଉଁ ନ୍ୟାସନାଲ୍ ଏଭରେଜ୍, ଯେଉଁ ଜାତୀୟ ହାରଠୁ ପ୍ରାୟ 2 ଗୁଣରୁ ଅଧିକ। ମାନେ 116 ଜଣକୁ ଯଦି ଜାତୀୟ ହାରରେ ଅଣସଂକ୍ରାମକ ରୋଗ ହେଉଛି, ଆମ ଓଡ଼ିଶାରେ ତାର ହାର 273, 272 point something। ଆଉ ଏଥିରୁ ଦେଖାଯାଇଛି, ଆଉ ଗୋଟେ ଜିନିଷ ବି ଜଣାଯାଇଛି, ଯେଉଁ ଗ୍ୟାଷ୍ଟ୍ରିକ୍ ରିଲେଟେଡ୍ ଯେଉଁ ଇଲନେସ୍ ଆମ ଓଡ଼ିଶାରେ ଯେଉଁ ରୋଗୀ, ତାର ରୋଗୀମାନଙ୍କର ସଂଖ୍ୟା ନ୍ୟାସନାଲ୍ ଏଭରେଜ୍ ବା ଜାତୀୟ ହାରଠୁ ପ୍ରାୟ 5 ଗୁଣ ଅଧିକ। ମାନେ ଯଦି 3% ଅଛି ନ୍ୟାସନାଲ୍ ଏଭରେଜ୍, 15% ହେଲା ଆମର ଓଡ଼ିଶାରେ। ତେଣୁ ଗ୍ୟାଷ୍ଟ୍ରିକ୍ ଯେଉଁ ସମସ୍ୟା ଆମ ଓଡ଼ିଶା ଲୋକଙ୍କ ପାଇଁ, ଓଡ଼ିଶା ପାଇଁ ନିଶ୍ଚିତ ଭାବେ ବହୁତ ଗୁରୁତ୍ୱପୂର୍ଣ୍ଣ। ଗ୍ୟାଷ୍ଟ୍ରିକ୍ ମାନେ ହେଲା ଷ୍ଟୋମାକ୍ ବା ପାକସ୍ଥଳୀ। ସୋ ପାକସ୍ଥଳୀ ସମ୍ପର୍କିତ ଯେକୌଣସି ରୋଗ, ଯେକୌଣସି ଯେଉଁ ସମସ୍ୟାକୁ ସାଧାରଣତଃ ଆମ ଲୋକମାନେ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି କହିଥାନ୍ତି।
ଓକେ, ଏକ୍ଜାକ୍ଟଲି। ତେବେ ଡକ୍ଟର ସେଠୀ, ପ୍ରଥମତଃ ଆମେ ଗ୍ୟାଷ୍ଟ୍ରିକ୍ ଯଦି ଆପଣ ଯେମିତି କହୁଥିଲେ ଯେ ଗ୍ୟାଷ୍ଟ୍ରିକ୍ ପ୍ରକୃତରେ କ'ଣ, ତା ତ ଆମେ ଜାଣିଲେ, କିନ୍ତୁ ଗ୍ୟାଷ୍ଟ୍ରିକ୍ର ଲକ୍ଷଣ ସବୁ କ'ଣ ରହିଥାଏ, ବିଶେଷ କରି ପ୍ରାରମ୍ଭିକ ଲକ୍ଷଣ? କାହିଁକିନା ପ୍ରଥମରୁ ଯଦି ଆମେ ଜାଣିପାରିବା ଯେ ଗ୍ୟାଷ୍ଟ୍ରିକ୍ ଷ୍ଟାର୍ଟ ହେଉଛି, ତାହେଲେ ହୁଏତ ଆମେ ଟ୍ରିଟମେଣ୍ଟ କରିପାରିବା। ତେଣୁ ପ୍ରାରମ୍ଭିକ ଲକ୍ଷଣ ଗୁଡ଼ିକ ସବୁ କ'ଣ ରହିଛି?
ଯେଉଁ ଗ୍ୟାଷ୍ଟ୍ରିକ୍ର ସମସ୍ୟା, ତାର ପ୍ରାରମ୍ଭିକ ଲକ୍ଷଣ ଗୁଡ଼ା ଯେମିତି ହେଲା, ମାନେ ଅଳ୍ପ ଖାଇଲା ପରେ ପେଟ ପୁରିଗଲା ଭଳିଆ ଲାଗିବା, ପେଟ ଭର୍ତ୍ତି ହେଇଯିବା, ଜଳାପୋଡ଼ା ହେବା, ଆମ୍ବିଳା ହାକୁଟି ହେବା, ଆଉ ବେଳେବେଳେ ସ୍ଥଳ ବିଶେଷରେ ପେଟର ପେନ୍ ହେବା, ବାନ୍ତି ହେବା, ବଦହଜମି ହେବା, ଏସବୁ ହେଲା ପ୍ରାରମ୍ଭିକ ଲକ୍ଷଣ। ସୋ ଲକ୍ଷଣ କେତେବେଳେ ଦେଖାଯାଏ? ଯେତେବେଳେ ଗୋଟେ ଲୋକର ସମସ୍ୟା ତାକୁ ତା ନିଜର ବଡି ବା ନିଜ ଶରୀର କାଉଣ୍ଟର କରିପାରେ ନାହିଁ, ମନେ ରଖନ୍ତୁ, ସେତେବେଳେ ହିଁ ଲକ୍ଷଣ ଦେଖାଯାଏ। ଲକ୍ଷଣ ଦେଖାଯାଉଛି ମାନେ ଆମେ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେବା ଦରକାର ଆଉ ଚିକିତ୍ସା ଦରକାର। ଲୋକମାନେ ଭାବନ୍ତି ବା ଲୋକମାନେ କହନ୍ତି, ଲକ୍ଷଣ ଆମର ଏବେ ଷ୍ଟାର୍ଟ ହେଇଛି, ତେଣୁ ଆମେ ଏବେ କିଛି କରିବା ଦରକାର ନାହିଁ। ସେଇଟା ଭୁଲ। ଲକ୍ଷଣ କେତେବେଳେ ଦେଖାଯିବ? ଯଦି ଜଣଙ୍କର ଶରୀରର ଅଙ୍ଗ ପ୍ରତ୍ୟଙ୍ଗମାନେ ନିଶ୍ଚିତ ଭାବେ ତାକୁ ସୁଧାରି ପାରିବେ ନାହିଁ, ଯେଉଁ ସମସ୍ୟା ଗୁଡ଼ା ଦେଖାଯାଇଛି, ତାହେଲେ ଯାଇକି ଲକ୍ଷଣ ପ୍ରକାଶ ପାଇବ। ତ ଲକ୍ଷଣ ପ୍ରକାଶ ପାଇଲା ମାନେ, ଯେଉଁ ପ୍ରାରମ୍ଭିକ ଲକ୍ଷଣ କଥା କହୁଛି, ଡାକ୍ତରଙ୍କର ପରାମର୍ଶ ନେବା ଦରକାର। ପ୍ରାରମ୍ଭିକ ଲକ୍ଷଣ ପରେ ଯଦି ୟାକୁ ଆମେ ଅନଟ୍ରିଟେଡ୍ ରଖାଗଲା ବା ଟ୍ରିଟମେଣ୍ଟ କରାଗଲା ନାହିଁ, ତାକୁ ଆଗକୁ ଚାଲିକି ସେ ଆହୁରି ସମସ୍ୟା କରିପାରେ। ଆଉ କ'ଣ ସମସ୍ୟା କରିବ ନା, ବେଳେବେଳେ କଳା ଝାଡ଼ା, ରକ୍ତବାନ୍ତି ହେବ, ବେଳେବେଳେ ତାকে ଆଗକୁ ଯାଇକି କ୍ୟାନ୍ସର ବା କର୍କଟ ରୋଗରେ ପରିଣତ ହୁଏ, ଆଉ ବେଳେବେଳେ ଅନ୍ୟାନ୍ୟ ଅସୁବିଧା ବି କରିପାରେ।